ଆଦିବାସୀ ଅଧ୍ୟୁଷିତ ଓ ଚାଷୀ ପ୍ରଧାନ ମୟୂରଭଞ୍ଜ ଜିଲ୍ଲା। ଏହି ଜିଲ୍ଲାର ଚାଷୀମାନଙ୍କ ଚାଷ ଜମିକୁ ପାଣି ଯୋଗାଇବା ସ୍ୱପ୍ନ 28 ବର୍ଷ ପରେ ପୂର୍ଣ୍ଣ ହେବାକୁ ଯାଉଛି। ଏହି ଜିଲ୍ଲାର ଚାଷୀମାନଙ୍କ ଚାଷ ଜମିକୁ ପାଣି ଯୋଗାଇବା ସ୍ୱପ୍ନ 28 ବର୍ଷ ପୂର୍ବେ ଦେଖିଥିଲେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ସେଥିପାଇଁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ହାତୀବାରିଠାରେ ପ୍ରକଳ୍ପ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର କରିଥିଲେ ସ୍ଥାପନ। ତେବେ ମୁଖ୍ୟତଃ ବିସ୍ଥାପନ ସମସ୍ୟା ପାଇଁ ବିଳମ୍ବିତ ହୋଇଥିବା କରଞ୍ଜିଆ ଦେଓବନ୍ଧ ପ୍ରକଳ୍ପରେ ପ୍ରଶାସନକୁ ମିଳିଛି ବଡ଼ ସଫଳତା। ବୁଧବାର ହାତୀବାରି ଗ୍ରାମ ସମ୍ପୂର୍ଣ୍ଣ ରୂପେ ସ୍ଥାନାନ୍ତରିତ ହୋଇଥିବା ବେଳେ ଗୁରୁବାର ଦେବୀଗଡ଼ ଗ୍ରାମ ସ୍ଥାନାନ୍ତର ହେବା ଏହା ସ୍ଥାନୀୟ ପ୍ରଶାସନର ଏକ ବଡ଼ ସଫଳତା ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ବିସ୍ଥାପିତ ହେଉଥିବା ଗ୍ରାମବାସୀଙ୍କୁ ସହାନୁଭୂତି ଜଣାଇବା ସହ ପ୍ରକଳ୍ପ ପ୍ରତି ଗ୍ରାମବାସୀଙ୍କ ସମର୍ଥନ ପାଇଁ ଉପଜିଲ୍ଲାପାଳ ଗ୍ରାମବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଏହି ପ୍ରମୁଖ ଦୁଇଟି ଗ୍ରାମ ବିସ୍ଥାପିତ ହେବା ଦ୍ୱାରା ବିଜୁବାବୁଙ୍କ ସ୍ୱପ୍ନ ଏବେ ତାଙ୍କ ପୁତ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳରେ ସମାପ୍ତ ହେବାକୁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହି ବହୁ ପ୍ରତୀକ୍ଷିତ ବନ୍ଧ କାର୍ଯ୍ୟକାରୀ ହେଲେ ମୟୂରଭଞ୍ଜ ଜିଲ୍ଲା ସହିତ କେନ୍ଦୁଝର ଜିଲ୍ଲାର 900 ହେକ୍ଟର ଜମି ଜଳସେଚିତ ହୋଇପାରିବ, ଯାହାଫଳରେ ଅଞ୍ଚଳର ଚାଷୀମାନେ ଅଧିକ ଉପକୃତ ହୋଇପାରିବେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ହାତୀବାରିଠାରେ ଶେଷ ପର୍ଯ୍ୟାୟରେ ଥିବା ବହୁ ପ୍ରତୀକ୍ଷିତ ଦେଓ ଜଳସେଚନ ପ୍ରକଳ୍ପରେ ବିସ୍ଥାପିତ ହେଉଥିବା ଗ୍ରାମ ମଧ୍ୟରୁ ଦେବୀଗଡ଼ ଓ ହାତୀବାରି ଗ୍ରାମ ପ୍ରମୁଖ। ତେବେ ଗ୍ରାମବାସୀ ପ୍ରକଳ୍ପ କାର୍ଯ୍ୟକୁ ପୂର୍ବରୁ ବହୁବାର ବିରୋଧ କରିଆସୁଥିଲେ। ତେବେ ବିଗତ କିଛି ଦିନ ହେଲା ପ୍ରକଳ୍ପ ପ୍ରତି ତାଙ୍କ ସମର୍ଥନ ସେମାନେ ଜାହିର କରିଆସିଛନ୍ତି। ବୁଧବାର ହାତୀବାରି ଗ୍ରାମ ସମ୍ପୂର୍ଣ୍ଣ ବିସ୍ଥାପିତ ହୋଇଥିବା ବେଳେ ଗୁରୁବାର ଦେବୀଗଡ଼ରେ ବଳକା ଥିବା 73 ପରିବାରକୁ ବିସ୍ଥାପିତ କରିବା ପାଇଁ ପୂର୍ବରୁ ସୂଚନା ଦିଆଯାଇଥିଲା। ତେଣୁ ପୂର୍ବ ସୂଚନା ମୁତାବକ ଗୁରୁବାର ଦିନ ଦେବୀଗଡ଼ ଗାଁକୁ ସମ୍ପୂର୍ଣ୍ଣ ବିସ୍ଥାପିତ କରିଥିଲେ ପ୍ରଶାସନ। ବିସ୍ଥାପନ କାର୍ଯ୍ୟକୁ ସୁରୁଖୁରୁରେ ସମାପନ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଖୋଦ୍ ମୟୂରଭଞ୍ଜ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାର ବିସ୍ଥାପନ ସ୍ଥାନରେ ଉପସ୍ଥିତ ରହି କିପରି ଶୃଙ୍ଖଳାର ସହିତ ବିସ୍ଥାପନ କାର୍ଯ୍ୟ ସମାପ୍ତ ହେବ ସେଥିପ୍ରତି ସଜାଗ ରହିଥିଲେ। ସେହିପରି କରଞ୍ଜିଆ ତହସିଲଦାର ତାପସ ରଞ୍ଜନ ଦେହୁରୀ, କରଞ୍ଜିଆ ବିଡିଓ ଡକ୍ଟର ଶିବାଶିଷ ବରାଳ, ରାରୁଆଁ ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ, ଠାକୁରମୁଣ୍ଡା ତହସିଲଦାର ଓ ଯଶୀପୁର ଅତିରିକ୍ତ ତହସିଲଦାର ମାଜିଷ୍ଟ୍ରେଟ୍ କ୍ଷମତା ନେଇ ଆଜି ମଧ୍ୟ ଉପସ୍ଥିତ ରହିଥିଲେ। ପାଞ୍ଚପୀଢ଼ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ, ସ୍ୱତନ୍ତ୍ର ଭୂ ଅର୍ଜନ ତଥା ପୁନର୍ବାସ ଓ ଥଇଥାନ ଅଧିକାରୀ ଦୁଃଖବନ୍ଧୁ ନାୟକ, ଦେଓ ଜଳସେଚନ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଇଞ୍ଜିନିୟର ବାଦଲ କୁମାର ସାହୁ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅନିଲ କୁମାର ପାଣିଗ୍ରାହୀ, ଉପଖଣ୍ଡ ପୋଲିସ ଅଧିକାରୀ ସତ୍ୟବିକାଶ ଭୂଇଁଆ, କରଞ୍ଜିଆ ଥାନା ଆଇଆଇସି ସରୋଜିନୀ ସିଂ ଓ ପ୍ରକଳ୍ପର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ପାର୍ଥପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।